ଥମିବ ହାତୀ ମଣିଷ ଲଢ଼େଇ। ଧନ ଜୀବନ ନଷ୍ଟ ଭୟରୁ ମିଳିବ ମୁକ୍ତି। ହାତୀଙ୍କୁ ରୋକିବାକୁ ବନ ବିଭାଗର ନୂଆ ପ୍ରୟାସ। ଜଙ୍ଗଲ ଚାରିପଟେ ଲାଗିବ ସୋଲାର ଫେନ୍ସିଂ। ସମ୍ବଲପୁର ଜନବସତି ଗୁଡ଼ିକରେ ହାତୀ ଉପଦ୍ରବ ରୋକିବାକୁ ଏଭଳି ନିଷ୍ପତ୍ତି ନେଇଛି ବନ ବିଭାଗ। ଜିଲ୍ଲାର ରେଙ୍ଗାଲି, ଧମା, ପଡ଼ିଆବାହାଲ ସଦର ରେଞ୍ଜର 18ଟି ଗାଁରେ ଲାଗିବ ଏ ସୋଲାର ବାଡ଼। 72 ଜଣ ଚାଷୀଙ୍କର 329.93 ଏକର ଜମି ଚାରିପଟେ ପ୍ରାୟ 24.7 କିଲୋମିଟର ସୋଲାର ଫେନ୍ସିଂ କାର୍ଯ୍ୟକାରୀ ହେବ। ଇଚ୍ଛୁକ ଗ୍ରାମବାସୀ ଗ୍ରାମସଭାରେ ପ୍ରସ୍ତାବ ପାରିତ କରି ଡିଏଫ୍ଓଙ୍କୁ ଜଣାଇବେ। 1 କିଲୋମିଟର ସୋଲାର ଫେନ୍ସିଂ ପାଇଁ ପ୍ରାୟ 3ରୁ 3.5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏହାଦ୍ୱାରା ହାତୀଙ୍କୁ ଜନବସତି ମୁହାଁ ହେବାରେ ରୋକାଯାଇପାରିବ ବୋଲି ଆଶା କରାଯାଉଛି।
ଆମେମାନେ ଯେନ୍ ଚାଷ୍ କରୁଛୁଁ, ହାତୀମାନେ ବହୁତ ଫସଲ ନଷ୍ଟ କରିଦଉଛନ୍, ଖାଇ ଖୁଆ କରି ଦଲି ଦୁଲା କରି ଯାଉଛନ୍ ଯେ ହାତୀମାନଙ୍କୁ କେନ୍ତା ହିସାବରେ ଅଟକାଯିବା, କେନ୍ତାକିରି ଇଏ ରଖାଯିବା, ହେଟା ଚାଷୀ ଫରେଷ୍ଟ ବାଲାଙ୍କର କାମ ଏ। ଆଉ ହେଥିର୍ଲାଗି ଚାଷୀ ଆମେମାନେ ବହୁତ ହଇରାଣ ଅଛୁ।
ଇଟା ହେବାର୍ ଦ୍ୱାରା ମୁଇଁ ଆଶା କରୁଛି ହାତୀମାନେ ଗାଁ ଭିତରକୁ ପଶି ନାଇଁ ଯାନ୍, ଜଙ୍ଗଲ ଭିତରେ ସୀମିତ ହେଇକି ରହିବେ। ତାର୍ ସାଙ୍ଗେ ସାଙ୍ଗେ ଗାଁ ବାଲେ ବି ଆମେ ବି ଦେଖବାର୍ କଥା, ଜଙ୍ଗଲକେ ଅକୁପାଏଡ଼ ନାଇଁ କରିକି ଜଙ୍ଗଲ ଜନ୍ତୁମାନଙ୍କୁ ତାଙ୍କର ସୁରକ୍ଷା ତାଙ୍କୁ ଛାଡ଼ି ଦେବାର କଥା। ସରକାର ଦିଗରେ ପ୍ରଚେଷ୍ଟା କରିଛନ୍। ମୁଇଁ ଆଶା କରୁଛି ଏଇ ସ୍କିମ୍ ନିଶ୍ଚିତ ଭାବେ କାମ ଦେବ।
ହାତୀ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାରଙ୍କୁ ଏ ପ୍ରସ୍ତାବ ଦେଇଥିଲା ବନ ବିଭାଗ। ଏହାପରେ ପିସିସିଏଫ୍ ପ୍ରକଳ୍ପ ବାବଦରେ ବ୍ୟୟ ଅଟକଳ ବିଷୟରେ ଜାଣିବାକୁ ଓଆରଇଡିଏକୁ ଚିଠି ଲେଖିଥିଲେ। ଅଞ୍ଚଳରେ ଦୁଇ ପ୍ରକାରର ସୋଲାର ଫେନ୍ସିଂର ବ୍ୟବସ୍ଥା ହେବ। ବନ ବିଭାଗ ଓ ପଞ୍ଚାୟତର ମିଳିତ ଆର୍ଥିକ ସହାୟତାରେ ଏହା ତିଆରି କରାଯିବ। ଏଥିପାଇଁ ବନ ବିଭାଗ 90% ଖର୍ଚ୍ଚ ବହନ କରୁଥିବା ବେଳେ ପଞ୍ଚାୟତକୁ 10% ଖର୍ଚ୍ଚ ବହନ କରିବାକୁ ପଡ଼ିବ। କୌଣସି ଚାଷୀ ବ୍ୟକ୍ତିଗତ ସ୍ତରରେ ନିଜ ଚାଷ ଜମିରେ ସୋଲାର ଫେନ୍ସିଂ କରିବାକୁ ଇଚ୍ଛା ପ୍ରକାଶ କଲେ 50%ର ସବସିଡି ମିଳିବ।
Already PCCF wildlife cost norms ପାଇଯାଇଛନ୍ତି। Now it will be communicated to different divisions and ଯେ vendor ରେ impaneled ହବ ଯେ after the empanelment of the vendor ସେ ସ୍କିମ୍ ପ୍ରାଇଭେଟ ଜାଗାରେ and RF ରେ ବାଉଣ୍ଡ୍ରିରେ 90-10 or 50-50 ରେ କାର୍ଯ୍ୟକାରୀ ଇ ବର୍ଷରେ ହିଁ ହେବ।
ବନ ବିଭାଗର ଏ ବ୍ୟବସ୍ଥାକୁ ସାଧାରଣ ଲୋକେ ସ୍ୱାଗତ କରିଥିବା ବେଳେ ଏହା କେତେଦୂର ଉପଯୋଗୀ ହେବ ସେ ନେଇ ସନ୍ଦେହ ପ୍ରକାଶ ପାଇଛି। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ଭବାନୀ ଶଙ୍କର ଭୋଇ, ନନ୍ଦିଘୋଷ ଟିଭି।